ପୁଅର ତ ଏଇ ଜଙ୍ଘ ଦି ସାଇଡ଼ କୁଣ୍ଡିଆଣି ଭଳିଆ ବାହାରିଲା। ମୋତେ କହିଲା, ମା, ମୋ ଦାଦୁ ହେଉଛି ଆଉ ମୁଁ ଟିକେ ମେଡ଼ିକାଲ ଯିବି। ଆଉ ତାପରେ ମୁଁ କହିଲି ଯା। ସିଏ 28 ତାରିଖ ଦିନ 12ଟା ବେଳେ ଯାଇଥିଲା। ସିଏ ଆଣିକି ସେଇ ମେଡ଼ିସିନ ରଖିଲା। ତାପରେ ରାତିରେ ଯେତେବେଳେ ଲଗେଇଲା, ସିଏ ଆଗେ ସେ ଡେଟ୍ ଏଗୁଡ଼ା ଦେଖିଲା ନା। ତାପରେ ସିଏ କହିଲା, ମା, ଏଗୁଡ଼ା ଡେଟ୍ ବାହାରି ଯାଇଛି। ସିଏ ଯେତେବେଳେ କହିଲା, ମୁଁ କହିଲି ତୁ ଚୁପଚାପ ରଖିଦେ, ଲଗାନି, ଆମେ ଦିନେ ନେଇକି ଯିବା। ତାପରେ ଆଜି ସେଗୁଡ଼ା ନେଇକି ଯାଇଥିଲେ। କାଲି ପରା ଗୋଟେ ବାହାଘରିଆ ଥିଲା ମାମା ପୁଅକୁ, ମୁଁ ସିଆଡ଼େ ଟିକେ ପଳେଇଲି ନା, କାଲି ଯାଇପାରିଲିନି। ତାପରେ ଏଇଭଳିଆ ଘଟଣା ହେଇଛି। ଆଉ
ଆଜି ଯାଇକି କ'ଣ କଲେ? କାହାକୁ ଦେଖେଇଲେ? ଡାକ୍ତରଖାନାରେ ଦେଖେଇଲେ
ନା? ଆମେ ଆଗେ ବାବୁଲି ଦାଦା ହେବ ସେ ଛୁଆର, ସେ ଟିକେ ଆମ ଚିହ୍ନା ଲୋକ ନା, ସେମାନଙ୍କୁ ମୁଁ ଦେଖେଇଲି। ସେମାନେ ଯାଇକି ସବୁ ଇଏ କଲେ। ତାପରେ ପୁଣି ଆଉ ଜଣେ ଲୋକ ସେଗୁଡ଼ା ସବୁ ନେଇକି ଯାଇ ସାରିଲା ପରେ ମେଡ଼ିକାଲକୁ, ମେଡ଼ିକାଲରେ ପରେ ସେମାନେ କହିଲେ, ନା, ଆମେ ଏ ମେଡ଼ିସିନ ଦେଇନୁ, ଏମିତି କହିଲେ। ତାପରେ ସେମାନେ କହିଲେ, ଯଦି ମେଡ଼ିସିନ ଦେଇନାହାନ୍ତି, ପ୍ରେସକ୍ରିପସନ୍ଟା ତ ଆପଣଙ୍କର ନା, ଏମିତି କହିକି ସେମାନେ ତାଙ୍କର ଆସିଲେ। ମୁଁ ତ ଯାଇନି, ମୋତେ ତ ନେଲେନି ମେଡ଼ିକାଲକୁ ନା। ମୁଁ ଏତିକି କଥା ଜାଣିଛି। ତାପରେ ମେଡ଼ିସିନ ଦେଇକି ଆମକୁ ପଠେଇଦେଲେ, ଆମେ ପଳେଇ ଆସିଲେ।
ବର୍ତ୍ତମାନ ମେଡ଼ିସିନ ସେ ଯେଉଁ ଦେଲେ, ସେଗୁଡ଼ା କୋଉଠିକା ମେଡ଼ିସିନ? ଡାକ୍ତରଖାନା ମେଡ଼ିସିନ?
ସେଇ ଆମ ବାବୁଲି ଷ୍ଟୋର ଏଇଟା ନା, ସେଇ ସାମ୍ନାଟା, ସେଇ ତାଙ୍କ ଆଗଟା ସେଇଠୁ ମେଡ଼ିସିନ କିଣିକି ପଇସା ନିଜେ ଦେଲେ। ମୁଁ ପଇସା ଦେଲେ ବି ସେମାନେ ନେଲେନି।